ରାଧେ କ୍ରିଷ୍ଣା। ଅଁଳା ନବମୀ ଦିନ କାହିଁକି ଶ୍ରୀ ରାଧା ପାଦ ଦର୍ଶନ ବୋଲି କୁହାଯାଏ? ଏହାର କାରଣ କ'ଣ? ଅଁଳା ନବମୀ ଦିନ ଯେକୌଣସି ମନୁଷ୍ୟ ଯଦି ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କରନ୍ତି, ଦର୍ଶନ କରନ୍ତି, ଆଉ ଯଦି ତାଙ୍କୁ ପ୍ରଣାମ କରନ୍ତି, ତାହେଲେ ଶ୍ରୀ ରାଧାଙ୍କୁ ଦର୍ଶନ କରିବା ଦ୍ୱାରା ବା ଶ୍ରୀ ରାଧାଙ୍କର ପାଦକୁ ଦର୍ଶନ କରିବା ଦ୍ୱାରା ଯେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଏହି ଦିନରେ ଅଁଳା ଗଛକୁ ମଧ୍ୟ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସେତିକି ହିଁ ପୁଣ୍ୟ ଅର୍ଜନ ହୋଇଥାଏ। ଅଁଳା ନବମୀ ଦିନ ପ୍ରକୃତ ରହସ୍ୟ କ'ଣ ଲୁଚି ରହିଛି? ଶ୍ରୀ ରାଧାଙ୍କର ପାଦ ଦର୍ଶନ କରିଲେ ଆମକୁ ଯେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଅଁଳା ବୃକ୍ଷକୁ ମଧ୍ୟ ପୂଜା ଅର୍ଚ୍ଚନା କଲେ ଆମକୁ ସେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ। ପ୍ରକୃତରେ ରହସ୍ୟ କ'ଣ ଲୁଚି ରହିଛି ଆମେ ସବୁକିଛି ଜାଣିପାରିବା, ଆଉ ସେ କଥା ଆମେ ପୁରାଣ ମଧ୍ୟରୁ ଜାଣିପାରିବା। ଆମ ପୌରାଣିକ ମତରେ ଯାହା ବି କିଛି ରହସ୍ୟ ଲୁଚି ରହିଛି, ଆମକୁ ଜାଣିବା ବହୁତ ଜରୁରୀ ଅଟେ। ଆଗକାଳ ଲୋକମାନେ ତ ପ୍ରକୃତରେ ଭଗବାନଙ୍କର କଥା ଜାଣୁଛନ୍ତି ଆଉ ଶୁଣନ୍ତି, ତାପରେ ଯାଇ ପୂଜା ପାଠ କରନ୍ତି, ତା ଦ୍ୱାରା ତାଙ୍କୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯେମିତିକା ଆପଣ ଯେକୌଣସି କାମ ବା କାର୍ଯ୍ୟ ଜାଣି ସାରିଲା ପରେ ଯଦି କରୁଥାନ୍ତି, ତାହେଲେ ତୁମ ମନରୁ ହୃଦୟରୁ ସେହି ଭାବନା ସୃଷ୍ଟି ହୋଇଥାଏ ଭଗବାନଙ୍କର ପ୍ରତି। ସେଥିପାଇଁ ତୁମର ଯେକୌଣସି ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଥାଏ। ସେଥିପାଇଁ ଆପଣ ପ୍ରଥମେ ଚେଷ୍ଟା କରନ୍ତୁ କି ଆମ ପୌରାଣିକ ମତରେ କ'ଣ ଏମିତି ବିଧି ରହିଛି ବା ଯେକୌଣସି ଭଗବାନଙ୍କୁ କାହିଁକି ଆମେ ପୂଜା ଅର୍ଚ୍ଚନା କରୁଛନ୍ତି, ଆମର ପର୍ବପର୍ବାଣି ମଧ୍ୟ କାହିଁକି ପଡ଼ୁଛି, ଏସବୁ କଥା ମଧ୍ୟ ଆମେ ଶିଖିବା ବହୁତ ଜରୁରୀ ଅଟେ। ସେ ପୁଣି ଶାସ୍ତ୍ର ଅନୁଷ୍ଠାନରେ ଆମେ ଶିଖିଲେ ଆମେ ଅନ୍ୟକୁ ମଧ୍ୟ ଶିଖାଇ ପାରିବା। ଏମିତି ହୋଇ ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ ଜାଣିବା ଏହି କାର୍ତ୍ତିକ ମାସରେ କାହିଁକି ଅଁଳା ନବମୀକୁ ଶ୍ରୀ ରାଧାଙ୍କର ପାଦ ଦର୍ଶନ ବୋଲି କୁହାଯାଏ, ଏହାର ପ୍ରକୃତ ରହସ୍ୟ କ'ଣ ଲୁଚି ରହିଛି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଯଦି ଘରେ କିଛି ସମସ୍ୟା, ଦୁଃଖ କଷ୍ଟ ରହିଛି, ତାହେଲେ ଏହି ଅଁଳା ନବମୀ ଦିନ ଏହି ପ୍ରତିକାର କଲା ମଧ୍ୟ ଆପଣଙ୍କର ସବୁ ଦୁଃଖ କଷ୍ଟ ହରଣ ହୋଇଥାଏ। ସେଥିପାଇଁ ଆପଣ ଅଁଳା ନବମୀ ଦିନ ହାତଛଡ଼ା କରନ୍ତୁ ନାହିଁ। ବହୁତ କିଛି ନିୟମକୁ ମାନିବାକୁ ପଡ଼ିଥାଏ ଏହି ଦିନ। ତ ଏହି ଦିନ ହେଉଛି କାର୍ତ୍ତିକ ମାସରେ ପଡ଼ିଥିବାରୁ କାର୍ତ୍ତିକ ମାସରେ ଯେକୌଣସି ବି ପର୍ବପର୍ବାଣି ପଡ଼ୁଛି ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ସେହି ପର୍ବପର୍ବାଣିକୁ ଆମେ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ଆମକୁ ଦୁଇ ଗୁଣ ବିଶିଷ୍ଟ ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏସବୁ କଥାକୁ ଆମେ ଶିଖିପାରିବା। ଏହି କାହାଣୀ ମାଧ୍ୟମରେ ଆମେ ଜାଣିପାରିବା ପ୍ରକୃତ ରହସ୍ୟ କ'ଣ ଲୁଚି ରହିଛି। ଗୋଟିଏ ଅରଣ୍ୟରେ ଋଷି ଆଉ ଋଷିଙ୍କର ପତ୍ନୀ ବା ପତି ଦୁହେଁ ମିଶିକି ରହୁଥିଲେ। ତାଙ୍କ ପାଖରେ ଦୁଇଟି ଛୋଟ ଛୋଟ ସନ୍ତାନ ମଧ୍ୟ ଥିଲେ, ଆଉ ସେଇ ସନ୍ତାନ ପୁତ୍ର ଦୁଇଟି ହୋଇଥିଲେ। ତାଙ୍କେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ପାଠ କରୁଥିଲେ, ଶ୍ରୀ ରାଧାଙ୍କୁ ପୂଜା ପାଠ କରୁଥିଲେ, ଆଉ ତାଙ୍କୁ ପ୍ରାପ୍ତ କରିବା ପାଇଁ ଜପତପ ମଧ୍ୟ କରୁଥିଲେ। ତାଙ୍କ ସାଙ୍ଗରେ ତାଙ୍କ ପତ୍ନୀ ମଧ୍ୟ କରୁଥିଲେ। ଏମିତି ହଉ ହଉ ତାଙ୍କର ବହୁତ ଦିନ ଚାଲିଗଲା। ତାଙ୍କେ କେବଳ ଅରଣ୍ୟରେ ହିଁ ରହୁଥିଲେ, କାହିଁକି ନା ଯେକୌଣସି ଗ୍ରାମରେ ରହିବା ଦ୍ୱାରା ତାଙ୍କୁ ଭଲରେ କୌଣସି ପୂଜାପାଠ କରିବାକୁ କେହି ବି ଦେଉନଥିଲେ, କେହି ବି ମନୁଷ୍ୟ ତାକୁ ବିଶ୍ୱାସ ବି ମଧ୍ୟ କରୁନଥିଲେ। ସେହି କାରଣରୁ ଋଷି ଆଉ ଋଷିଙ୍କର ପତ୍ନୀ ଆଉ ତାଙ୍କର ଦୁଇଟି ସନ୍ତାନ ମିଶିକୁ ଜଙ୍ଗଲରେ ରହୁଥିଲେ। ଏମିତି ହଉ ହଉ ତାଙ୍କେ ଜପତପ କରୁଥିଲେ, ଶ୍ରୀ ନାରାୟଣକୁ ବା ଲକ୍ଷ୍ମୀ ନାରାୟଣକୁ ପ୍ରାପ୍ତ କରିବା ପାଇଁ ପୂଜାପାଠ ମଧ୍ୟ କରୁଥିଲେ। କିନ୍ତୁ ତାଙ୍କ ପୂଜାପାଠରେ ସନ୍ତୁଷ୍ଟ ହୋଇ ମା ଲକ୍ଷ୍ମୀ ଆଶୀର୍ବାଦ ମଧ୍ୟ ଦେଇଥିଲେ, ଯାହାଦ୍ୱାରା କି ତାଙ୍କର କୌଣସି ବି ଅସୁବିଧା ହୋଇପାରିବ ନାହିଁ। ଯେହେତୁ ତାଙ୍କେ ଜଙ୍ଗଲରେ ଥିଲେ, ଜଙ୍ଗଲରେ ଥାଇକି ମଧ୍ୟ ତାଙ୍କୁ କୌଣସି ବି ଅଭାବ ପଡ଼ିନଥିଲା। ଏମିତି ଭାବରେ ବିତି ଯାଉଥିଲା ତାଙ୍କର ଦିନ ଆଉ ରାତି। ଏକ ରାତ୍ରରେ ଦୁଇଟି ଚୋର ତାଙ୍କ ଭବନକୁ ବା ତାଙ୍କ ଘରକୁ ପଶିଲେ, ଆଉ ଦେଖିଲେ କି ଋଷି ଆଉ ତାଙ୍କର ପତ୍ନୀ ଆଉ ଦୁଇଟି ସନ୍ତାନ ଯାକ ବହୁତ ନିଦ୍ରାରେ ବା ଘୋର ନିଦ୍ରାରେ ଶୋଇପଡ଼ିଥିଲେ। ସେଇ ଦୁଇଟି ଯାକ ଚୋର ଭାବିଲେ କି ଏହି ଘରେ କିଛି ନା କିଛି ଜିନିଷ ଲୁଚି ରହିଛି, ଯାହାକି ସୁନା ରତ୍ନ ହେଉ ବା ଧନ ସମ୍ପତ୍ତି ହେଉ, ସେସବୁ ଜିନିଷକୁ ଆମକୁ ଚୋରି କରିକି ନେବାକୁ ପଡ଼ିବ। ଏମିତି କହି ବିଚାର କହି ସେଇ ଘର ଭିତରକୁ ଗଲେ ଆଉ ବହୁତ ବହୁତ ଜୋରରେ ଖୋଜିବାକୁ ଲାଗିଲେ ଯେ ପ୍ରକୃତରେ ଏହି ସ୍ୱାମୀ ସ୍ତ୍ରୀ ଆଉ ସେଇ ଦୁଇଟି ସନ୍ତାନ ଏମିତି କିଛି ଜିନିଷ ଲୁଚେଇକି ରଖିଛନ୍ତି, ଏହାଦ୍ୱାରା କି ସେମାନେ ନିଜ ଗ୍ରାମରୁ ଲୁଚି ଆସି କେବଳ ଜଙ୍ଗଲ ହିଁ ରହୁଛନ୍ତି। ଏମିତି ଭାବି ଚୋର ବହୁତ ଖୋଜିଲେ, କିନ୍ତୁ ତାଙ୍କୁ କୌଣସି ବି ଜାଗାରେ ଧନ ରତ୍ନ ବା ଧନ ସମ୍ପତ୍ତି ବିଲକୁଲ ବି ମିଳିଲା ନାହିଁ। କିନ୍ତୁ ତାଙ୍କେ ଦେଖିଲେ କି ତାଙ୍କ ପାଖରେ କିଛି ଖାଦ୍ୟ ରହିଛି। ଋଷିଙ୍କର ପାଖରେ ତ କିଛି ବି ଧନ ସମ୍ପତ୍ତି ନଥିଲା, ଖଣ୍ଡେ ବସ୍ତ୍ର ଥିଲା, ଆଉ କିଛି ଖାଇବାକୁ ଭୋଜନ ଥିଲା, ଆଉ କିଛି ସଞ୍ଚୟ କରିବା ପାଇଁ ମଧ୍ୟ ଭୋଜନ ଥିଲା ବା ଅର୍ଥ ଥିଲା। ଯେତେବେଳେ ଏହି ଦୁଇଟି ଯାକ ଚୋର ଦେଖିଲେ କି ଋଷିଙ୍କ ପାଖରେ କୌଣସି ବି ଧନ ସମ୍ପତ୍ତି ବା ଧନରତ୍ନ ନାହିଁ, କେବଳ ଖାଦ୍ୟ ଛଡ଼ା, ତାପରେ ଦୁଇଯାକ ବିଚାର କଲେ କି ଆମକୁ ମଧ୍ୟ ବହୁତ କ୍ଷୁଧା ଲାଗୁଛି, ଆଉ ଚାଲ ଆମେ ଏବେ ଏହି କ୍ଷଣେ ହିଁ ସବୁକିଛି ଭୋଜନ ଶେଷ କରିଦେବା, ଅର୍ଥାତ୍ ଭୋଜନ ଗ୍ରହଣ କରିଦେବା। ଏମିତି ବିଚାର କରି ଦୁଇଟି ଯାକ ଚୋର ମିଶି ସେହି ଭୋଜନ ସବୁ ଗ୍ରହଣ କରିଦେଲେ। ତାପରେ ସେହି କ୍ଷଣ ହିଁ ବା ସେହି ରାତ୍ରରୁ ହିଁ ଚାଲିଗଲେ। ଏମିତି ହଉ ପ୍ରାତଃ କାଳ ହେଲା ଆଉ ସୂର୍ଯ୍ୟ ଉଦୟ ହେଲା। ଋଷି ତାଙ୍କର ପତ୍ନୀ ସେହି କ୍ଷଣେ ନିଦ୍ରା ଭଗ୍ନ ହେଲା ଆଉ ତାଙ୍କେ ଦେଖିଲେ କି ନିଜ ଭବନକୁ ଗଲେ ବା ଘରକୁ ଗଲେ ଆଉ ଦେଖିଲେ କି କିଛି ଚୋର ଆସି ତାଙ୍କ ଘରେ ସାମାନ ପତ୍ର ଏଣେ ତେଣେ ପକାଇଛନ୍ତି ଆଉ ତାଙ୍କର ଖାଦ୍ୟ ବି ମଧ୍ୟ ସେବନ କରିଛନ୍ତି। ତାଙ୍କ ସ୍ତ୍ରୀ ଦେଖି ବହୁତ କ୍ରୋଧିତ ହୋଇଗଲେ ଆଉ ଚିନ୍ତିତ ମଧ୍ୟ ହୋଇଗଲେ ଆଉ କହିଲେ କି ଏବେ ତ ଆମର ଦୁଇଟି ଯାକ ପୁତ୍ର କହିବେ କି ଭୋଜନ କରିବା ପାଇଁ, ଏବେ ତ ଆମ ପାଖରେ କିଛି ବି ଖାଦ୍ୟ ନାହିଁ ସେବନ କରିବା ପାଇଁ, ଆମେ କିପରି ଆମ ପୁତ୍ରକୁ ଭୋଜନ କରିବାକୁ ଦେବା? ଏମିତି ଭାବରେ କହିବାରୁ ଋଷି କହିଲେ କି କିଛି ବି ଚିନ୍ତା କରିବା ଆବଶ୍ୟକତା ନାହିଁ, କାହିଁକି ନା ସ୍ୱୟଂ ମା ଲକ୍ଷ୍ମୀ ଆମ ପାଖରେ ଥିବା କାରଣରୁ ଆମର କୌଣସି ବି ଅଭାବ ହୋଇନଥିବ ବା ହୋଇବ ନାହିଁ। ଏମିତି କଥାବାର୍ତ୍ତା କରୁ କରୁ ବହୁତ ସମୟ ଚାଲିଗଲା। ତାଙ୍କ ପୁତ୍ରକୁ ବହୁତ କ୍ଷୁଧା ଲାଗୁଥିଲେ ଆଉ ସେଇ ପୁତ୍ର ଆସି, ଦୁହିଯାକ ପୁତ୍ର ଆସି ନିଜ ମାତା ପିତାକୁ କହିଲେ କି ଆମକୁ ବହୁତ ଜୋରରେ କ୍ଷୁଧା ଲାଗୁଛି, ଆମକୁ କିଛିଟା ଭୋଜନ ଦିଅ। ଏମିତି କହିବାରୁ ତାଙ୍କ ମାତା କହିଲେ କି ଏବେ ତ ଭୋଜନ ନାହିଁ, ଆଉ ତୁମ ପିତାଶ୍ରୀ ମଧ୍ୟ ବଣ ଅରଣ୍ୟକୁ ଯିବେ ଆଉ କିଛି ଫଳ ତୁମ ପାଇଁ ଆଣିବେ, ଯାହାଦ୍ୱାରା କି ତୁମେ ଭୋଜନ କରିବ, ଖୁସିରେ ବା ଶାନ୍ତିରେ ଆନନ୍ଦରେ ଭୋଜନ କରିପାରିବ। ଏକଥା ଶୁଣି ଦୁଇଟି ଯାକ ସନ୍ତାନ ଖୁସି ହୋଇଗଲେ ଆଉ ଗୋଟିଏ ସ୍ଥାନକୁ ଯାଇ ବସି ପଡ଼ିଲେ। ତାପରେ ତାଙ୍କ ମାତା ତାଙ୍କ ପିତାକୁ କହିଲେ କି ବା ଋଷିକୁ କହିଲେ କି ଏହି କ୍ଷଣେ ହିଁ ଯାଇ କିଛି ନା କିଛି ଭୋଜନ ଜଲ୍ଦି ଆଣ। ଏମିତି କହିବାରୁ ଋଷି ସେଠାରୁ ପ୍ରଶ୍ନ କଲେ। ସେଠାରୁ ଆସି ବହୁତ ଦୂରକୁ ଗଲେ ଆଉ ସେହି ଦୂରକୁ ଦେଖିଲେ କି ଗ୍ରାମବାସୀ କିଛି ଦେଖାଯାଉଛନ୍ତି ଆଉ ତାଙ୍କ ପାଖକୁ ଗଲେ। ଯାଇ ତାଙ୍କୁ ମାଗିଲେ କି ଆମ ଭବନ ବା ଆମ ଘରେ ଦୁଇଟି ଚୋର ଆସି ସବୁକିଛି ଖାଦ୍ୟକୁ ସେବନ କରିଦେଇଛନ୍ତି, ଯାହାଦ୍ୱାରା କି କୌଣସି ବି ଖାଦ୍ୟ ଆମ ଘରେ ନାହିଁ। ମୋ ସ୍ତ୍ରୀ ଆଉ ମୋର ଦୁଇଟି ସନ୍ତାନକୁ ବହୁତ ଜୋରରେ କ୍ଷୁଧା ଲାଗୁଛି, ଦୟାକରି କିଛିଟା ଭୋଜନ ଦେଇଦିଅନ୍ତୁ। ଏମିତି କହିବାରୁ ତାଙ୍କ ଗ୍ରାମବାସୀ ଲୋକ ବହୁତ ହସିବାକୁ ଲାଗିଲେ ଆଉ କହିଲେ କି କୌଣସି ଋଷିର ତ କୌଣସି ଧନ ରତ୍ନ କିମ୍ବା ଧନ ସମ୍ପତ୍ତି କି ବହୁତ ଜୋରରେ ଖାଦ୍ୟ ବି ବିଲକୁଲ ବି ରହୁନାହିଁ, ତାହେଲେ ତୁମର କିପରି ଏସବୁ ଅଛି? ତାହେଲେ ତୁମେ ଗୋଟେ ଚୋର ହୋଇଥିବ, ନା କି ସାଧୁ ବେଶରେ ବା ଋଷି ବେଶରେ ଆସି ଆମ ଭବନକୁ ଆସି ଭିକ୍ଷା ଗ୍ରହଣ କରୁଛ କି? ଏମିତି କହିବାରୁ ଋଷି ତାଙ୍କୁ କହିଲେ କି ପ୍ରକୃତରେ ମୋ ପାଖରେ କୌଣସି ଧନରତ୍ନ ନାହିଁ, କୌଣସି ଧନ ସମ୍ପତ୍ତି ମଧ୍ୟ ନାହିଁ, କିନ୍ତୁ ମୋ ପାଖରେ କିଛି ଖାଦ୍ୟ ଥିଲା, ଯାହାଦ୍ୱାରା କି ଯେତେବେଳେ ପ୍ରାତଃ କାଳରୁ ହେବ ସେତେବେଳେ ମୋ ଦୁଇଟି ପୁତ୍ର ସେବନ କରିବେ। ଏହି କାରଣରୁ ମୁଁ ତୁମ ପାଖକୁ ଆସିଲି କିଛି ଖାଦ୍ୟ ନେବା ପାଇଁ। କିନ୍ତୁ ସେହି ଋଷିଙ୍କର କଥା ଶୁଣି ଗ୍ରାମବାସୀ ଲୋକ କେହି ବି ତାକୁ ଖାଦ୍ୟ ଦେଲେ ନାହିଁ ଆଉ ସେଠାରୁ ତାକୁ ଯିବା ପାଇଁ ବାଧ୍ୟ କରିଲେ। ସେହି କ୍ଷଣେ ଋଷି ମନ ଦୁଃଖ କରି ନିଜ ନିଜ ଘରକୁ ଆସିଲେ ଆଉ ତାଙ୍କ ପତ୍ନୀକୁ କହିଲେ କି ମୋତେ ସେହି ଗାଁର ଲୋକମାନେ ଚୋର ଖଣ୍ଟ କହି ସେଠାରୁ ଗଉଡ଼ି ଦେଲେ ଆଉ କିଛି ବି ମୋତେ ଦେଲେ ନାହିଁ। ଏମିତି କହିବାରୁ ତାଙ୍କ ସ୍ତ୍ରୀ କହିଲେ କି ଠିକ୍ ଅଛି, ତୁମେ ଏବେ ଘରେ ରୁହ ଆଉ ମୁଁ ଯାଉଛି ଅରଣ୍ୟରୁ କିଛି ଫଳ ଆଣିବି ଆଉ ଆମ ପୁତ୍ରକୁ ଦେଇଦେବି। ଏମିତି କହି ତାଙ୍କ ସ୍ତ୍ରୀ ବହୁତ ଦୂରକୁ ଗଲେ, ଜଙ୍ଗଲ ଭିତରକୁ ଗଲେ, କିଛି ଫଳ ଖୋଜିବାକୁ ଲାଗିଲେ ଆଉ ଦେଖିଲେ କି ତାଙ୍କ ପାଖରେ କୌଣସି ବି ଫଳ ଖାଇବା ପାଇଁ ନଥିଲା, କୌଣସି ଅରଣ୍ୟରେ ମଧ୍ୟ କୌଣସି ଫଳ ମଧ୍ୟ ନଥିଲା। ଆଉ ଦେଖିଲେ କି ଗୋଟିଏ ଗୋଟିଏ ବୃକ୍ଷରେ କିଛି ଫଳ ଫଳିଛି। ଆଉ ଜାଣିନଥିଲେ ସେହି ଋଷିଙ୍କର ପତ୍ନୀ ଯେ ଏହି ଫଳକୁ କ'ଣ କୁହାଯାଉଛି। ନ ଜାଣି ମଧ୍ୟ ସେହି ଋଷିଙ୍କର ପତ୍ନୀ ସେହି ଫଳକୁ ତୋଳି ନିଜ ଘରକୁ ଆଣିଲେ। ନିଜ ପତିକୁ କହିଲେ କି ମୁଁ ଅରଣ୍ୟ ସାରା ବୁଲିଲି, କିନ୍ତୁ କେଉଁଠାରେ ବି କିଛି ବି ଫଳ ଦେଖିବାକୁ ପାଇଲି ନାହିଁ, ଆଉ ଏପରି ଫଳକୁ ଦେଖିଲି ଯାହାଦ୍ୱାରା କି ମୋତେ ଖୁସି ଲାଗିଲା ଆଉ ମୁଁ ନିଜ ଘରକୁ ଧରି ଆସିଗଲି। ଏମିତି କହିଲେ ତାଙ୍କ ପତିକୁ ଆଉ ସେହି ଫଳକୁ କିଛି ଖାଇବାକୁ ଲାଗିଲେ। ଦେଖିଲା ବେଳୁ ସେହି ଫଳ ବହୁତ କଷା ଲାଗୁଥିଲା, ବହୁତ କଷା ଲାଗୁଥିଲା। ଆଉ କଷାକୁ ଦେଖି ତାଙ୍କେ ଫୋପାଡ଼ି ଦେଲେ ଆଉ କହିଲେ କି ଏହି ଫଳ ଖାଇବାର ଯୋଗ୍ୟତା ହିଁ ନାହିଁ। ଏମିତି କହି ଫିଙ୍ଗିଦେଲେ। କିନ୍ତୁ ତାଙ୍କ ପତ୍ନୀ ସେହି କ୍ଷଣେ ହିଁ ସେହି ଫଳକୁ ଉଠାଇଲେ ଆଉ ତାଙ୍କ ପତ୍ନୀ ଖାଇଥିବା ଫଳ ହିଁ ତାଙ୍କେ ସେବନ କଲେ ଆଉ କହିଲେ କି ଏ ଫଳ ବହୁତ ଉପକାରୀ ଅଟେ ଆମ ଦେହ ପ୍ରତି, ଆମ ଶରୀର ପ୍ରତି ବା ଆମ ଘର ପ୍ରତି ମଧ୍ୟ।
ଏହି ବୃକ୍ଷ ଘରେ ଥିବା ଦ୍ୱାରା ବହୁତ ଶାନ୍ତି ମିଳିଥାଏ। ଏହି ବୃକ୍ଷରେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ଏହି ଫଳକୁ ବିଲକୁଲ ବି ଏମିତି କୁହନ୍ତି ନାହିଁ ଆଉ ତଳକୁ ମଧ୍ୟ ଫୋପାଡ଼ନ୍ତି ନାହିଁ, ଯାହାଦ୍ୱାରା କି ମା ଲକ୍ଷ୍ମୀ ମା ଆଉ ରାଧାକୃଷ୍ଣ କ୍ରୋଧିତ ହୋଇଯାଆନ୍ତି। ସେଥିପାଇଁ ଏମିତି ଭୁଲ କରିବା ଉଚିତ ନୁହଁ। ସେହି କାରଣ ବଜେ ସେ ତାଙ୍କ ସ୍ତ୍ରୀ ଭୁଲ ମାଗିଲେ ଆଉ ଲକ୍ଷ୍ମୀ ନାରାୟଣକୁ ପ୍ରଣାମ ମଧ୍ୟ କରିଲେ। ସେହି ଫଳକୁ ନେଇ ତାଙ୍କ ଦୁଇଟି ଯାକ ପୁତ୍ରକୁ ଖାଇବାକୁ ଦେଲେ। ଲକ୍ଷ୍ମୀ ନାରାୟଣଙ୍କର ନାମକୁ ସ୍ମରଣ କରି ତାଙ୍କ ଦୁଇଟି ଯାକ ପୁତ୍ରକୁ ସେହି ଫଳ ଖାଇବାକୁ ଦେବା ଦ୍ୱାରା ସେହି ଫଳ କଷା ବଦଳରେ ତାଙ୍କୁ ମିଠା ଲାଗିଲା ଆଉ ଦୁଇଟି ଯାକ ପୁତ୍ର ସେହି ଫଳକୁ ପେଟ ଫୁଲ କରି ଭୋଜନ କରିପାରିଲେ। ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟ ଦୁହେଁ ମିଶି ସେହି ଫଳକୁ ସେବନ କରିଲେ। ଲକ୍ଷ୍ମୀ ନାରାୟଣଙ୍କର ଭକ୍ତ ହେଇଥିବାରୁ ଲକ୍ଷ୍ମୀ ମା ମଧ୍ୟ କୃପା ତାଙ୍କ ପାଖରେ ଅଛି। ଏମିତି ହଉ ହୋଇ 2 ଦିନ ଚାଲିଗଲା। ତାଙ୍କ ପାଖରେ ଯେତେ ବି ଫଳ ଥିଲା ସବୁକିଛି ସମାପ୍ତ ହୋଇଗଲା। ତାପରେ ମଧ୍ୟ ତାଙ୍କ ଦୁଇଟି ପୁତ୍ରକୁ ଆଉ ତାଙ୍କ ସ୍ୱାମୀ ସ୍ତ୍ରୀକୁ ବହୁତ ଜୋରେ କ୍ଷୁଧା ଲାଗିବାରୁ ତାଙ୍କେ ଜପତପ କରୁଥିଲେ, କିନ୍ତୁ ତାଙ୍କେ ବିଲକୁଲ ବି କ୍ଷୁଧା ସମୟରେ ମଧ୍ୟ ଜପତପ ଭୁଲୁ ନଥିଲେ। ଲକ୍ଷ୍ମୀ ନାରାୟଣଙ୍କ ପାଦକୁ ସେବା କରୁଥିଲେ। ସେହି କ୍ଷଣ ହିଁ ମା ଲକ୍ଷ୍ମୀ ତାଙ୍କ ଦୁଃଖକୁ ନ ସହି ତାଙ୍କ ପାଖକୁ ଆସି ଦର୍ଶନ ଦେଲେ, ଯେମିତିକା ଅଲଗା ରୂପକୁ ଧାରଣା କରି ତାଙ୍କୁ କିଛି ଖାଦ୍ୟ ବି ମଧ୍ୟ ଦେଲେ, ଯାହାଦ୍ୱାରା କି ତାଙ୍କ ପୁତ୍ର ଦୁଇଟି ଯାକ ପୁତ୍ର ସେବନ କରିପାରିଲେ ଆଉ ଋଷି ଆଉ ଋଷିଙ୍କର ପତ୍ନୀ ମଧ୍ୟ ସେବନ କରିଲେ ଆଉ ତାଙ୍କୁ ଧନ୍ୟବାଦ ଦେଲେ। ତାପରେ ମା ଲକ୍ଷ୍ମୀ ସେଠାରୁ ଚାଲିଗଲେ। ଏମିତି ହଉ ହଉ 2 ଦିନ ଚାଲିଗଲା। ତାପରେ ଦେଖିଲେ କି ଆମେ ଏଥର ଯିବା କିଛି ନା କିଛି କାମ କରିବା ପାଇଁ। ଯଦି ଆମେ ଘରେ ହିଁ ଏମିତି ବସିବା, ଆମକୁ କୌଣସି ବି କାମ ମିଳିପାରିବ ନାହିଁ। ଏମିତି କହି ଦୁଇଟି ଯାକ ପୁତ୍ରକୁ ନିଜ ଭବନରେ ଛାଡ଼ି ଶ୍ରୀ ଭଗବାନଙ୍କର ନାମକୁ ସ୍ମରଣ କରି ପ୍ରତ୍ୟେକ ଦିନ ଋଷି ଆଉ ଋଷିଙ୍କର ପତ୍ନୀକୁ ଯାଇ କାଠ ହାଣିବା କାମ କରନ୍ତି ଆଉ ସେହି କାଠକୁ ଆଣି ଅନ୍ୟକୁ ବିକ୍ରି କରନ୍ତି। ଯାହା ବି କିଛି ତାଙ୍କ ପାଖରେ ଅର୍ଥ ରହୁଛି, ସବୁ କିଛିକୁ ବିକ୍ରି କରି ତାଙ୍କେ କିଛି ନା କିଛି ଖାଦ୍ୟ ନିଜ ଘରକୁ ଆଣନ୍ତି, ଯାହାଦ୍ୱାରା କି ତାଙ୍କେ ଖାଆନ୍ତି ଆଉ ତାଙ୍କ ପୁତ୍ରକୁ ମଧ୍ୟ ଦିଅନ୍ତି। ଏମିତି ଭାବରେ ତାଙ୍କର ଦିନ ବିତିଲା। ତାପରେ ତା ସ୍ୱାମୀ ସ୍ତ୍ରୀ ଦୁହେଁ ଗୋଟିଏ ଦିନ ଜଙ୍ଗଲକୁ ଯାଇ କାଠ ହାଣିବା ବେଳେ ଦେଖିଲେ କି ସେହି ଅଁଳା ବୃକ୍ଷକୁ। ଆଉ ତାଙ୍କ ସ୍ତ୍ରୀ କହିଲେ କି ଏବେ ଚାଲ, ଆମେ ଅଁଳା ବୃକ୍ଷକୁ ନେଇ ଆମ ନିଜ ଭବନରେ ଲଗାଇବା, ଯାହାଦ୍ୱାରା କି କୌଣସି ଅସୁବିଧା ଆସିବ ନାହିଁ ଆଉ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଆମ ଉପରେ ରହିବ। ଏମିତି ଭାବି ଦୁଇ ଜଣ ମିଶି ସେହି ଅଁଳା ବୃକ୍ଷ ପାଖକୁ ଗଲେ ଆଉ ସେହି ଅଁଳା ବୃକ୍ଷ ପାଖକୁ ଯାଇ ପ୍ରଣାମ ଜଣାଇଲେ ଆଉ ତାଙ୍କର କିଛି ଅଁଳା ବୃକ୍ଷର ପତ୍ର ଆଉ କିଛି ଅଁଳା ଫଳ ସେହି ଜିନିଷକୁ ଧରି ଆଣି ନିଜ ଘରକୁ ଆଣିଲେ। ଯେହେତୁ ତାଙ୍କେ ଗୋଟିଏ ବୃକ୍ଷକୁ ଆଣିପାରିଲେ ନାହିଁ, ତା କାରଣ ହେଉଛି ସେହି ବୃକ୍ଷ ବହୁତ ବଡ଼ ଥିବା କାରଣରୁ ତାଙ୍କେ ଆଣିପାରିଲେ ନାହିଁ। କିନ୍ତୁ ତାଙ୍କ ପତ୍ର ଆଉ ତାଙ୍କ ଫଳକୁ ଆଣି ନିଜ ଘରକୁ ଆଣିଲେ। ନିଜ ଭବନକୁ ଆଣି ତାକୁ ପୂଜା ପାଠ କରିଲେ, ପୂଜା ସ୍ଥାନରେ ରଖିଲେ, ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କଲେ। ତା ଦ୍ୱାରା ତାଙ୍କୁ ବହୁତ ସୁନ୍ଦର ଭାବରେ ଆଶୀର୍ବାଦ ଦେଲେ, ଯେମିତିକା ତାଙ୍କର କେବେ ବି କୌଣସି ବି ଅଭାବ ରହିବ ନାହିଁ। ଖାଦ୍ୟରେ ହେଉ ବା ଅର୍ଥରେ ହେଉ ବା ଧନରେ ହେଉ, କେବେ ବି କୌଣସି ଅଭାବ ହୋଇପାରିବ ନାହିଁ। ଏମିତି ଭାବରେ ଆଶୀର୍ବାଦ ମା ଲକ୍ଷ୍ମୀ ନାରାୟଣ ଆଶୀର୍ବାଦ ଦେଇଥିଲେ। ଆଶୀର୍ବାଦ କାରଣରୁ ତାଙ୍କ ଘରେ କେବେ ବି କୌଣସି ବି ଧନର ବା ଖାଦ୍ୟର କେବେ ବି ଅଭାବ ରହିଲା ନାହିଁ। ଏମିତି ଭାବରେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଜାଣିଗଲେ କି ପ୍ରକୃତରେ ମା ଲକ୍ଷ୍ମୀଙ୍କର କୃପାରୁ ବା ଏହି ବୃକ୍ଷର ପତ୍ର ବା ଫଳକୁ ଆମେ ପୂଜା ଅର୍ଚ୍ଚନା କରିବା କାରଣରୁ ଆମର କୌଣସି ବି ଅଭାବ ରହିଲା ନାହିଁ ଆଉ ସବୁକିଛି ଦୁଃଖ କଷ୍ଟ ହରଣ ହୋଇଗଲା। ଏମିତି ଭାବରେ ବହୁତ ଜୋରରେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କଲେ। ଏତେ ଭାବରେ ପୂଜା ଅର୍ଚ୍ଚନା କଲେ କି ମା ଲକ୍ଷ୍ମୀ ତାଙ୍କ ପାଖକୁ ପୁଣି ଥରେ ନ ଆସି ରହିପାରିଲେ ନାହିଁ। ଆଉ ସେହି ଋଷିଙ୍କର ଘରେ ହିଁ ମା ଲକ୍ଷ୍ମୀ ବିଜେ କରିଲେ ଆଉ ତାଙ୍କ ଘରେ ହିଁ ରହିଗଲେ। ଏମିତି ହଉ ହଉ କିଛି ସମୟ ଚାଲିଗଲା। ଯେତେବେଳେ ଦେଖିଲେ କି ଶ୍ରୀହରି ତାଙ୍କ ପାଖରେ ମା ଲକ୍ଷ୍ମୀ ନାହାନ୍ତି, ଆଉ ତାଙ୍କେ ଚିନ୍ତିତ ହୋଇଗଲେ, ମା ଲକ୍ଷ୍ମୀ କେଉଁଠାକୁ ଚାଲି ଯାଇଛନ୍ତି, ସେ ପୁଣି ମୋତେ ନ ପଚାରି ବା ମୋତେ ନ କହି। ଏମିତି ଭାବରେ ଶ୍ରୀହରି ଚିନ୍ତିତ ହେଲେ। ବହୁତ ଜାଗାରେ ଖୋଜିଲେ ମଧ୍ୟ, କିନ୍ତୁ ମା ଲକ୍ଷ୍ମୀକୁ ବିଲକୁଲ ବି ପାଇଲେ ନାହିଁ। ଆଉ ସଙ୍ଗେ ସଙ୍ଗେ ତାଙ୍କେ ନାରଦ ମୁନିକୁ ଡକାଇଲେ ଆଉ ତାଙ୍କୁ କହିଲେ କି ତୁମେ ଏହି କ୍ଷଣ ହିଁ ଯାଅ, ମା ଲକ୍ଷ୍ମୀ କେଉଁଠାକୁ ଚାଲି ଯାଇଛନ୍ତି ତାଙ୍କୁ ଖୋଜି ଖୋଜି ଏଠାକୁ ଆଣ। ଏମିତି କହିବାରୁ ନାରଦ ମୁନି ମଧ୍ୟ ଶ୍ରୀହରିଙ୍କର ଆଦେଶ ମାନି ମା ଲକ୍ଷ୍ମୀକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ଏମିତି ହଉ ହଉ ବହୁତ ଜାଗାରେ ଖୋଜିଲେ, କିନ୍ତୁ ମା ଲକ୍ଷ୍ମୀକୁ ବିଲକୁଲ ବି ପାଇପାରିଲେ ନାହିଁ। ଏମିତି ହଉ ହଉ 2 ଦିନ ଚାଲିଗଲେ। ତାପରେ ତାଙ୍କେ ଭାବିଲେ କି କାହିଁକି ନା ମୁଁ ମର୍ତ୍ତ୍ୟ ଲୋକକୁ ଯିବି, ମୃତ୍ୟୁ ଲୋକରେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ଯାଇ କାହାର ନା କାହା ଘରେ ନିଶ୍ଚିତ ଭାବରେ ଥିବେ।
ଏମିତି ଭାବି ନାରଦ ମୁନି ଆସି ମୃତ୍ୟୁ ଲୋକକୁ ପାଖରେ ଖୋଜିବାକୁ ଲାଗିଲେ ମା ଲକ୍ଷ୍ମୀକୁ। ଆଉ ଦେଖିଲେ କି ମା ଲକ୍ଷ୍ମୀ ତାଙ୍କ ଘରେ ସ୍ୱୟଂ ବିଜେ କରନ୍ତି। ଗୋଟିଏ ଜଙ୍ଗଲରେ ବହୁତ ଗ୍ରାମ ଖୋଜିଲେ, କିନ୍ତୁ ଖୋଜି ପାରିନଥିଲେ। କିନ୍ତୁ ଗୋଟିଏ ଜଙ୍ଗଲରେ ମା ଲକ୍ଷ୍ମୀ ବିଜେ କରିଥିଲେ। ସେତେବେଳେ ଦେଖିଲେ ଆଉ ବହୁତ ଖୁସି ହେଲେ, ମା ଲକ୍ଷ୍ମୀକୁ ମଧ୍ୟ ପ୍ରଣାମ କରିଲେ। କିନ୍ତୁ ଋଷି ଆଉ ତାଙ୍କ ପତ୍ନୀ ବିଲକୁଲ ବି ଜାଣିପାରିନଥିଲେ କି ପ୍ରକୃତରେ ତାଙ୍କ ଘରକୁ ସ୍ୱୟଂ ମା ଲକ୍ଷ୍ମୀ ଆସି ବିଜେ କରିଥିଲେ। ତାପରେ ନାରଦ ମୁନି ମଧ୍ୟ ତାଙ୍କ ଭବନକୁ ଆସିଲେ ବା ତାଙ୍କ ଘରକୁ ଆସିଲେ। ଆସି ତାଙ୍କୁ ଋଷି ଆଉ ଋଷିଙ୍କର ପତ୍ନୀକୁ କହିଲେ କି ତୁମେ କାହାକୁ ପୂଜା ଅର୍ଚ୍ଚନା କରୁଛ, ଯାହାଦ୍ୱାରା କି ତୁମର କୌଣସି ବି ଅସୁବିଧା ହେଉନାହିଁ? ଏମିତି କହିବାରୁ ଦୁଇ ଜଣ ମିଶି କହିଲେ କି ଆମେ ତ ସ୍ୱୟଂ ମା ଲକ୍ଷ୍ମୀ ନାରାୟଣକୁ ପୂଜା ଅର୍ଚ୍ଚନା କରୁଛୁ। ଯେହେତୁ ଅଁଳା ବୃକ୍ଷ ମୂଳେ ଲକ୍ଷ୍ମୀ ନାରାୟଣ ବାସ କରନ୍ତି, ସେହି କାରଣରୁ ଆମେ ମା ଲକ୍ଷ୍ମୀ ନାରାୟଣକୁ ପୂଜା ଅର୍ଚ୍ଚନା କରୁଛୁ। ସେହା ବଜେ ସେ ଆମର କୌଣସି ବି ଅସୁବିଧା ହେଉନାହିଁ। ଏମିତି କହିବାରୁ ନାରଦ ମୁନି ମଧ୍ୟ ବହୁତ ଖୁସି ହେଇଗଲେ ଆଉ କହିବାକୁ ଲାଗିଲେ କି ଏହି ଅଁଳା ବୃକ୍ଷକୁ ତମେ କାହିଁକି ପୂଜା ଅର୍ଚ୍ଚନା କରୁଛ? ଏହାର କାରଣ କ'ଣ? ପ୍ରକୃତରେ ତୁମେ କିପରି ଜାଣିଲ କି ଏହା ହେଉଛି ଲକ୍ଷ୍ମୀ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ? ଏହି ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଏକଥା ତୁମେ କେମିତି ଜାଣିଲ? ଏମିତି କହିବାରୁ ଋଷି ଆଉ ଋଷିଙ୍କର ପତ୍ନୀ କହିଲେ କି ଆମେ ତ ଖାଲି ଜାଣିଥିଲୁ ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସବୁକିଛି ବିପଦ ଟଳିଥାଏ, ଏହା ଛଡ଼ା ଆମେ କିଛି ବି ବିଲକୁଲ ବି ଜାଣିପାରିନୁ। ଏମିତି କହିବାରୁ ନାରଦ ମୁନି କହିଲେ କି ମୁଁ ଜଣାଉଛି କି ପ୍ରକୃତ ସତ୍ୟତା କ'ଣ କି ଯାହାକି ଏହି ଅଁଳା ବୃକ୍ଷରେ କ'ଣ ଏମିତି ଲୁଚି ରହିଛି, ଯାହାକି ଅଁଳା ବୃକ୍ଷକୁ ପୂଜା କାର୍ଯ୍ୟରେ ଲଗାଯାଏ ବା ପୂଜା ଅର୍ଚ୍ଚନା କରାଯାଏ। ଅଁଳା ବୃକ୍ଷ ମୂଳେ କେବଳ ଲକ୍ଷ୍ମୀ ନାରାୟଣ ରୁହନ୍ତି ନାହିଁ, ଅଁଳା ବୃକ୍ଷ ମୂଳେ ବହୁତ କିଛି ଗୁଣ ରହିଛି, ଯାହାଦ୍ୱାରା କି ତୁମେ ପାଳନ କଲେ ସବୁକିଛି ବିପଦ ଖଣ୍ଡନ ହୋଇଥାଏ। ଅଁଳା ବୃକ୍ଷରେ ଲକ୍ଷ୍ମୀ ନାରାୟଣ ବାସ କରିବା ସଙ୍ଗେ ସଙ୍ଗେ ମା ରାଧାଙ୍କର ମଧ୍ୟ ପାଦ ଦର୍ଶନ କରାଯାଏ। ଏକଥା ଶୁଣି ମୁନିଙ୍କର ପତ୍ନୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତାଙ୍କେ ଋଷିଙ୍କୁ ପଚାରିଲେ କି ପ୍ରକୃତରେ ଏବେ କୁହନ୍ତୁ କି ରାଧାଙ୍କର ପାଦକୁ କାହିଁକି ଦର୍ଶନ କରାଯାଏ ଏହି ଅଁଳା ଗଛରେ? ଅଁଳା ଗଛରେ କ'ଣ ପ୍ରକୃତରେ କିଛି ରହସ୍ୟ ଲୁଚି ରହିଛି କି? ଏମିତି କହିବାରୁ ନାରଦ ମୁନି କହିଲେ କି ପ୍ରକୃତରେ ରାଧାଙ୍କର ପାଦକୁ ଦର୍ଶନ କରାଯାଏ ଏହି କାରଣରେ। ଅଁଳା ନବମୀ ଦିନ ଶ୍ରୀ ରାଧାଙ୍କର ପାଦ ଦର୍ଶନ କାହିଁକି କୁହାଯାଉଥିଲା, ଯେମିତିକା ନାରଦ ମୁନି ଋଷିଙ୍କର ପତ୍ନୀକୁ ବୁଝାଇକିରି କହୁଥିଲେ, ଯାହାଦ୍ୱାରା କି ଆମେ ମଧ୍ୟ ଶିଖିପାରିବା। ସାକ୍ଷୀ ଗୋପାଳ ପାଖରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ ହୋଇଥାଏ, ଯେମିତିକା ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ଏହି କାରଣରେ ସାକ୍ଷୀ ଗୋପାଳ ଆଉ ରାଧାରାଣୀ ଦୁହେଁକୁ ମିଶି ପୂଜା ଅର୍ଚ୍ଚନା କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯେହେତୁ ସାକ୍ଷୀ ଗୋପାଳରେ ଯେଉଁ ମା ରହିଥାନ୍ତି, ସେ ହେଉଛନ୍ତି ରାଧାରାଣୀ। ଯେତେବେଳେ ରାଧାକ୍ରିଷ୍ଣା ପ୍ରତ୍ୟେକ ସ୍ଥାନକୁ ଯାଇ ଭ୍ରମଣ କରିଥିଲେ ଆଉ ପୂଜା ମଧ୍ୟ ପାଉଥିଲେ, ଯେମିତିକା ତାଙ୍କର ଯେଉଁ ସ୍ଥାନକୁ ଯିବା ନିହାତି ଜରୁରୀ ଅଟେ, ତାଙ୍କେ ନିଶ୍ଚିତ ଭାବରେ ଯାଉଥିଲେ ଆଉ ସେଇ କ୍ଷଣରେ କିଛି ନା କିଛି ଗୋଟେ ମହତ କାମ କରି ଫେରୁଥିଲେ। ଠିକ୍ ସେପରିକା ସାକ୍ଷୀ ଗୋପାଳ ପାଖରେ ଶ୍ରୀ ରାଧାରାଣୀ ଆଉ ଗୋପାଳ ମଧ୍ୟ ରହୁଥିଲେ। ରାଧାକୃଷ୍ଣ ବିଚାର କଲେ କି ଆମେ ଅନ୍ୟ ଏକ ରାଜ୍ୟକୁ ଯିବା। ଏମିତି କହି ପ୍ରଥମେ ଶ୍ରୀକୃଷ୍ଣ ପ୍ରଥମେ ଆସିଗଲେ ବୃନ୍ଦାବନକୁ, ତାପରେ ରାଧାରାଣୀ ଆସିପାରିନଥିଲେ। କିଛି କିଛି ଦିନ ପରେ ରାଧାରାଣୀ ମଧ୍ୟ ବିଚାର କଲେ କି ମୁଁ ଶ୍ରୀକୃଷ୍ଣଙ୍କ ପାଖକୁ ଏବେ କ୍ଷଣେ ହିଁ ଚାଲିଯିବି। ଏମିତି କହି ତାଙ୍କେ ଉତ୍ତରରୁ ଓ ଭାରତକୁ ଆସିଥିଲେ, ଯେମିତିକା ବୃନ୍ଦାଭବନକୁ ଆସିଥିଲେ। ଆଉ ଯେହେତୁ ରାଧାରାଣୀ କେବଳ ଲେହେଙ୍ଗା ହିଁ ପିନ୍ଧୁଥିଲେ ଆଉ ତାଙ୍କର ସମ୍ପୂର୍ଣ୍ଣ ଭାବରେ ପାଦ ଘୋଡ଼ି ହେଇଯାଉଥିଲା, ମାନେ ପାଦ ବିଲକୁଲ ବି ଦେଖାଯାଉନଥିଲା। ଯେତେବେଳେ ତାଙ୍କେ ଭାବିଲେ କି ମୁଁ ଯେତେବେଳେ ଏହି ଭାରତକୁ ଆସିଛି ଆଉ ଏହି ଭାରତର ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କ ପରିକା ମୁଁ ମଧ୍ୟ ମୋ ନିଜକୁ ଏମିତି ଭାବରେ ସଜାଇବି। ଏମିତି କହି ରାଧାରାଣୀ ଗୋପାଳଙ୍କ ପାଖକୁ ଯିବା ପୂର୍ବରୁ ତାଙ୍କେ ଯେମିତିକି ଯେଉଁ ସ୍ଥାନରେ ଥିଲେ, ତାଙ୍କେ ପ୍ରତ୍ୟେକ ଦିନ ଘାଗରା ହିଁ ପିନ୍ଧୁଥିଲେ, ଯାହାଦ୍ୱାରା କି ତାଙ୍କ ଚରଣ ବିଲକୁଲ ବି ଦେଖାଯାଉନଥିଲା। ଆଉ ଏହି କାରଣରୁ ତାଙ୍କେ ଭାରତକୁ ଯେତେବେଳେ ଆସିଲେ, ଅର୍ଥାତ୍ ବୃନ୍ଦାବନକୁ ଯିବା ପାଇଁ ଯେତେବେଳେ ଭାବିଲେ, ସେତେବେଳେ ତାଙ୍କେ ଆମ ଓଡ଼ିଆରେ ଯେମିତି ପିନ୍ଧା ଯାଉଛନ୍ତି ବସ୍ତ୍ର, ଯେମିତିକି କାଖିଆ କୁହାଯାଉଛି, ଆଗକାଳ ଲୋକ ପିନ୍ଧୁଥିଲେ କାଖିଆ, ସେପରି ତାଙ୍କେ କାଖିଆ ପିନ୍ଧିଥିଲେ। ଆଉ ଏହି କାଖିଆ ସେହିଦିନ ପିନ୍ଧିଥିଲେ, ସେଇଦିନ ହେଉଛି ଅଁଳା ନବମୀ ଦିନ। ଆଉ ପ୍ରତ୍ୟେକ ଲୋକ ଅଁଳା ନବମୀ ଦିନ ପୂଜା ପାଠ କରୁଥିଲେ। ଯେଉଁଦିନ ରାଧା କାଖିଆ ପିନ୍ଧି ଏହି ଭାରତକୁ ଆସିଥିଲେ, ସେହିଦିନ ହିଁ ଅଁଳା ନବମୀ ପଡ଼ିଥିଲା। ଶ୍ରୀ ରାଧା ତଳକୁ ନ ଦେଖି କେବଳ ଗୋପାଳକୁ ହିଁ, କ୍ରିଷ୍ଣାକୁ ହିଁ ଦେଖି, ଉପରକୁ ହିଁ ଦେଖି ଦେଖି ବୃନ୍ଦାବନକୁ ଆସିଗଲେ। ଆଉ ସେତେବେଳେ ବହୁତ ଲୋକ ରଖିଥିଲେ କି ଅଁଳା ଫଳକୁ ରଖିଥିଲେ ପୂଜା ପାଠ କରିବା ପାଇଁ ବା ପୂଜା ଅର୍ଚ୍ଚନା କରିବା ପାଇଁ। ଆଉ ରାଧାରାଣୀ ବିଲକୁଲ ବି ଦେଖିନଥିଲେ। ସେହି ଅଁଳା ଫଳ ଉପରେ ଚାଲି ଚାଲି ତାଙ୍କେ କ୍ରିଷ୍ଣା ପାଖକୁ ଚାଲିଗଲେ। ସେହି କ୍ଷଣରେ ବା ସେହି କିଛି ମୁହୂର୍ତ୍ତରେ ବହୁତ ଲୋକ ଦେଖିପାରିଲେ କି ରାଧାଙ୍କର ପାଦ। ଯେମିତିକି ପ୍ରତ୍ୟେକ ଋଷି ମଧ୍ୟ, ପ୍ରତ୍ୟେକ ଭକ୍ତ ମଧ୍ୟ ଚାହିଁଛନ୍ତି ରାଧାରାଣୀଙ୍କର ପାଦକୁ ଦେଖିବା ପାଇଁ, କିନ୍ତୁ କୌଣସି ବି ମନୁଷ୍ୟ ଦେଖିପାରିନଥିଲେ। ଆଉ ସେହି ଅଁଳା ନବମୀ ଦିନ ଅଁଳା ଫଳ ଉପରେ ଯେହେତୁ ରାଧାରାଣୀଙ୍କର ପାଦ ବା ଚରଣ ପଡ଼ିଥିବାରୁ ପ୍ରତ୍ୟେକ ଲୋକ ଦର୍ଶନ କରିଥିଲେ, ସେହି କାରଣରୁ ଶ୍ରୀକୃଷ୍ଣ ମଧ୍ୟ ଆଶୀର୍ବାଦ ଦେଇଥିଲେ, ଏହି ଅଁଳା ନବମୀ ଦିନ ଯେକୌଣସି ମନୁଷ୍ୟ ଯଦି ମୋର ପ୍ରିୟ ଅଟନ୍ତି ବା ମୁଁ ତାକୁ ଭଲ ପାଆନ୍ତି ବା ମୋତେ ଭଲ ପାଆନ୍ତି, ତାହେଲେ ସେହି ମନୁଷ୍ୟ ଏହି ଅଁଳା ନବମୀ ଦିନ ସେହି ଫଳକୁ ନିଜ ଘରେ ରଖି ପୂଜା ପାଠ କରିବା ଦ୍ୱାରା ରାଧାରାଣୀଙ୍କର ପୂଜା ପାଠ କରିବା ଦ୍ୱାରା ସମାନ ହୋଇଥାଏ, ଠିକ୍ ସେପରିକା ହୋଇଥାଏ। ଅଁଳା ନବମୀ ଦିନ ଅଁଳା ବା ଅଁଳା ଗଛ ହେଉ ବା ଅଁଳା ପତ୍ର ବା ଫଳ ହେଉ କୁ ପୂଜା ଅର୍ଚ୍ଚନା କରିଲେ ଆପଣଙ୍କୁ ଯେତିକି ପୁଣ୍ୟ ପ୍ରାପ୍ତ ହେବ, ମା ରାଧାରାଣୀଙ୍କର ପାଦକୁ ମଧ୍ୟ ସେବା କଲେ ଆପଣଙ୍କୁ ସେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଏମିତି କହିବାରୁ ବହୁତ ଖୁସି ହୋଇଗଲେ ଋଷି, ଋଷିଙ୍କର ପତ୍ନୀ। ଆଉ କହିଲେ କି ମୁଁ ଲକ୍ଷ୍ମୀ ନାରାୟଣକୁ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ରାଧାଙ୍କର ପାଦକୁ ମଧ୍ୟ ସେବା କରିପାରୁଛି, ଯାହା କାରଣରୁ ମୋର ଯେତେ ବି ଅସୁବିଧା ଅଛି ଆଉ ଯେତେ ବି ଦୁଃଖ କଷ୍ଟ ଥିଲା, ସବୁକିଛି ହରଣ ହୋଇଗଲା। ଏମିତି କହି ବହୁତ ଖୁସି ହୋଇଗଲେ ଋଷି ଆଉ ଋଷିଙ୍କର ପତ୍ନୀ। ଆଉ ମା ଲକ୍ଷ୍ମୀକୁ ମଧ୍ୟ ସେହି ନାରଦ ମୁନି କହିଲେ କି ମା, ଏବେ ଆମକୁ ଏହି କ୍ଷଣେ ହିଁ ଶ୍ରୀହରିଙ୍କ ପାଖକୁ ଯିବାକୁ ପଡ଼ିବ, କାହିଁକି ନା ଆଦେଶ ପଠେଇଥିଲେ କି ମା ଲକ୍ଷ୍ମୀ ଯେଉଁ ସ୍ଥାନରେ ମଧ୍ୟ ଥିବେ, ତୁମେ ସେହି କ୍ଷଣ ହିଁ ଆଣି ମୋ ପାଖକୁ ପହଞ୍ଚାଇବ। ଏମିତି ମୋତେ ଆଜ୍ଞା ମିଳିଥିବାରୁ ମୁଁ ତୁମକୁ ଏହି ସଙ୍ଗେ ସଙ୍ଗେ ନେଇ ଚାଲିଯିବି। ଯେହେତୁ ଋଷି ଆଉ ଋଷିଙ୍କର ପତ୍ନୀ ବିଲକୁଲ ବି ଜାଣିପାରିନଥିଲେ କି ତାଙ୍କ ଘରେ ମା ଲକ୍ଷ୍ମୀ ବିଜେ କରନ୍ତି ବା ବିଜେ କରିଥିଲେ। ଆଉ ଯେତେବେଳେ ତାଙ୍କେ ଋଷି ଆଉ ଋଷିଙ୍କର ପତ୍ନୀ ମଧ୍ୟ ପ୍ରଶ୍ନ ପଚାରୁଥିଲେ ସେହି ଲୋକଙ୍କୁ, ମାନେ ନାରଦ ମୁନିକୁ, ନାରଦ ମୁନି ମଧ୍ୟ ଅନ୍ୟ ଏକ ରୂପକୁ ବଦଳାଇ ତାଙ୍କ ପାଖକୁ ଆସିଥିଲେ। ଆଉ ମା ଲକ୍ଷ୍ମୀକୁ ମଧ୍ୟ ମନେ ମନେ ତାଙ୍କୁ ସୁମରଣ କରୁଥିଲେ। ଆଉ ମା ଲକ୍ଷ୍ମୀକୁ ଧରି ଶ୍ରୀହରିଙ୍କ ପାଖକୁ ଚାଲିଗଲେ। ଯେହେତୁ ନାରଦଙ୍କର ମଧ୍ୟ କିଛି ଉପକାର ରହିଥିଲେ, ସେହି ଋଷିଙ୍କ ଘରରୁ ମା ଲକ୍ଷ୍ମୀକୁ ଆଣିଥିବାରୁ ନାରଦ ମୁନିକୁ ଆଶୀର୍ବାଦ ମଧ୍ୟ ମିଳିଥିଲା। ଯୁଗେ ଯୁଗେ ଧରି ତୁମେ ମୋ ଚରଣ ହିଁ ରହିବେ, ଏମିତି ଭାବରେ ଆଶୀର୍ବାଦ ଦେଇଥିଲେ ଶ୍ରୀହରି ନାରଦକୁ। ସେହି କାରଣରୁ ନାରଦ ମୁନି ଶ୍ରୀହରିଙ୍କର ଚରଣରେ ସର୍ବଦା ରହିଥାନ୍ତି। ତ ଏହି ବଜା ରାଧାରାଣୀଙ୍କର ପାଦକୁ ଆମେ ଦର୍ଶନ କରିପାରିଥାଉ। ଏବେ ଜାଣିବା କି ଅଁଳା ଗଛକୁ ପୂଜା ଅର୍ଚ୍ଚନା କଲେ ଆମକୁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଅଁଳା ଗଛକୁ ଯଦି ଆପଣ ପୂଜା ପାଠ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ତାଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ପୋଥିରେ ଲେଖା ଅଛି କି ଅଁଳା ଗଛ ହେଉଛି ଗୋଟେ ଔଷଧୀୟ ଗୁଣ, ଆଉ ଶ୍ରୀହରିଙ୍କର ଅଁଳା ଗଛ ହେଉଛି ଅତ୍ୟନ୍ତ ପ୍ରିୟ ଅଟେ, କାହିଁକି ନା ମା ଲକ୍ଷ୍ମୀ ସେଠାରେ ବାସ କରିଥିବାରୁ ଅଁଳା ଗଛ ବହୁତ ପ୍ରିୟ ଅଟେ। ଏହି କାର୍ତ୍ତିକ ମାସରେ ତୁଳସୀ ଗଛ ହେଉଛି ଶ୍ରୀହରିଙ୍କର ପ୍ରିୟ ଅଟେ, ଆଉ ଏହି ଅଁଳା ଗଛ ମଧ୍ୟ ଶ୍ରୀହରିଙ୍କର ବହୁତ ପ୍ରିୟ ଅଟେ। ଏହି ଦିନରେ ବା କାର୍ତ୍ତିକ ମାସରେ ଏ ଦୁଇଟି ଗଛକୁ ଆପଣ ପୂଜା ପାଠ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଜିନିଷକୁ ଆମେ ଶ୍ରୀହରିଙ୍କୁ ଅର୍ପଣ କରିବା ଦ୍ୱାରା, ପୂଜା ପାଠ କରିବା ଦ୍ୱାରା ତାଙ୍କ ଆଶୀର୍ବାଦ ସ୍ୱୟଂ ଆମ ଉପରେ ହିଁ ରହିଥାଏ। ସେହି କାରଣରୁ ରାଧାରାଣୀଙ୍କର ମଧ୍ୟ ପାଦ ଦର୍ଶନ ହୋଇପାରିଛି। ଅଁଳା ନବମୀ ଦିନ ଅଁଳା ଫଳ ଉପରେ ରାଧାଙ୍କର ପାଦ ଥୋଇଥିବାରୁ, ସେହି କାରଣରୁ ପ୍ରତ୍ୟେକ ଦର୍ଶକମାନେ ଅଁଳା ନବମୀ ଦିନ ଶ୍ରୀ ରାଧାଙ୍କର ପାଦକୁ ଦର୍ଶନ କରିପାରିଥିଲେ। ଏବେ ଆମେ ଜାଣିବା ଫଷ୍ଟ ଉପରେ। ଯେମିତି ନାରଦ ମୁନି କହିଥିଲେ କି ଋଷିଙ୍କର ପତ୍ନୀକୁ, ଯେତେବେଳେ ଶ୍ରୀ ରାଧା ବୃନ୍ଦାବନକୁ ଆସି କେବଳ ଶ୍ରୀ ହରିଙ୍କୁ ହିଁ ଦେଖୁଥିଲେ, ଅର୍ଥାତ୍ ଗୋପାଳ ଶ୍ରୀକୃଷ୍ଣଙ୍କୁ ହିଁ ଦେଖୁଥିଲେ, ନା କି ତଳକୁ ବିଲକୁଲ ବି ଦେଖୁନଥିଲେ। ପ୍ରତ୍ୟେକ ଭକ୍ତମାନେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ପୂଜା ପାଠ କରୁଥିଲେ, ଆଉ ସେହି ଅଁଳା ଫଳକୁ ମଧ୍ୟ ପୂଜା ପାଠ କରୁଥିଲେ। ଆଉ ସେହି ରାଧାରାଣୀ ବିଲକୁଲ ବି ତଳକୁ ନ ଦେଖି ସେହି ଫଳ ଉପରେ ପାଦ ରଖି ରଖି ଯାଉଥିଲେ, ଅଁଳା ଫଳ ଉପରେ ପାଦ ରଖି ରଖି ଯାଉଥିଲେ। ଏହି କାରଣରୁ ପ୍ରତ୍ୟେକ ଭକ୍ତମାନେ ରାଧାଙ୍କର ପାଦକୁ ଦର୍ଶନ କରିପାରିଥିଲେ। ସେହି ଦିନଠୁ ପ୍ରତ୍ୟେକ ଭକ୍ତମାନେ କହୁଛନ୍ତି କି ଅଁଳା ବୃକ୍ଷକୁ ବା ଅଁଳା ଗଛର ଫଳକୁ ଦେଖିବା ମାତ୍ରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ ହୋଇଯାଏ। ଅଁଳା ନବମୀ ଦିନ ଅଁଳା ବୃକ୍ଷକୁ ଆଉ ପତ୍ରକୁ, ଫଳକୁ ପୂଜା ପାଠ କରିବା ଦ୍ୱାରା ଆମର କୌଣସି ବି ଅଭାବ ହୋଇନଥାଏ। ଯାହା ବି କିଛି ଦୁଃଖ କଷ୍ଟ ଥାଏ, ସବୁକିଛି ହରଣ ହୋଇଥାଏ। ଏ କଥାକୁ ଆମେ ମନେ ରଖିବା, ଅନ୍ୟକୁ ମଧ୍ୟ ଏହି ବିଷୟରେ ଜଣାଇବା। ଅନ୍ୟ ଏକ ଭିଡ଼ିଓରେ ଜାଣିବା କି ପ୍ରକୃତରେ ଏହି ଅଁଳା ବୃକ୍ଷ କିପରି ମହାନ ଅଟେ, କାହିଁକି ଆମେ ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା ପାଠ କରୁଛୁ, ଏକଥା ଜାଣିପାରିବା। ଅଁଳା ଗଛକୁ ପୂଜା ବିଧିରେ ବା ପୂଜା ପାଠ କେମିତି ବିଧିରେ ଆମେ କରିବା ଦ୍ୱାରା ସବୁକିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଅଁଳା ଗଛକୁ ଯେକୌଣସି ମନୁଷ୍ୟ ପୂଜା ପାଠ କରନ୍ତି, ଏମିତି କିଛି ଭୁଲ କରିବା ଦ୍ୱାରା ତାଙ୍କ ଜୀବନରେ ବହୁତ କିଛି ପାପ ଭୋଗିବାକୁ ପଡ଼ିଥାଏ। ଅଁଳା ଗଛ ହେଉଛି ଗୋଟେ ଔଷଧୀୟ ଗୁଣ। ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ଅଁଳା ଗଛ ଆଉ ତୁଳସୀ ଗଛ। ଏ ଦୁଇଟି ଗଛକୁ ପୂଜା ପାଠ କରିବା ଭୁଲନ୍ତୁ ନାହିଁ। ଅନ୍ୟ ଏକ ଭିଡ଼ିଓରେ ସବୁକିଛି ଉତ୍ତର ଆମେ ଜାଣିପାରିବା। ଆମ ପୌରାଣିକ ମତରେ ଯାହା ବି କିଛି ଶାସ୍ତ୍ର କହୁଛି, ଆମେ ଯଦି ସେ ସ୍ଥାନରେ କାମ କରିବା ବା କାର୍ଯ୍ୟ କରିବା, କୌଣସି ବି ବିପଦ ଆମକୁ ସ୍ପର୍ଶ କରିପାରିବ ନାହିଁ, ଅକାଳ ମୃତ୍ୟୁ ମଧ୍ୟ ପ୍ରାପ୍ତ କରିପାରିବ ନାହିଁ। ଏ ଜୀବନରେ ଆମେ ଗୋଟିଏ ମନୁଷ୍ୟ ଜୀବନ ନେଇ ଜନ୍ମ ହୋଇଛନ୍ତି, ଆଉ ଏହି ମନୁଷ୍ୟ ଜୀବନରେ ଆମେ ଭଗବାନଙ୍କର କଥା, ଭଗବାନଙ୍କର କାହାଣୀ, ଭଗବାନଙ୍କର ଯାହା ବି କିଛି କହିଥିବା ରହସ୍ୟ ବା ସବୁଠାରୁ ଚମତ୍କାର କଥା ମଧ୍ୟ ଶିଖିବା ବହୁତ ଜରୁରୀ ଅଟେ। ଅଁଳା ନବମୀ ଦିନ ଅଁଳା ଗଛ ମୂଳେ ଲକ୍ଷ୍ମୀ ନାରାୟଣ ବାସ କରିବା ହେତୁ ଆମେ ପୂଜା ପାଠ କରିବା ଦ୍ୱାରା ଆମର ଯେତେ ବି ଅର୍ଥ ରହିଛି, ସବୁକିଛି ଖଣ୍ଡନ ହୋଇଥାଏ। ସେ ପୁଣି ବିଧିରେ ପୂଜା ପାଠ କରିବା ଦରକାର ଅଟେ। ତ ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। କମେଣ୍ଟରେ ରାଧେ ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ ଲେଖନ୍ତୁ, କାହିଁକି ନା ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ କଥା ବା ପ୍ରତ୍ୟେକ କାହାଣୀକୁ ଜାଣିବା ବହୁତ ଜରୁରୀ ଅଟେ। ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।